Hi friends, Jay Jagannath. Welcome to our new vlog. So ଏବେ ଟାଇମ୍ ହେଇଛି ସମୟ 9:30। ତ ବ୍ରେକଫାଷ୍ଟ ରେଡ଼ି। ଆଜି ବ୍ରେକଫାଷ୍ଟଟା ସ୍ପେଶାଲ। ନର୍ମାଲି ଯେଉଁଦିନ ଆମର ମାଛ ହୁଏ, ତ ସେଇଦିନ ଆମର ବ୍ରେକଫାଷ୍ଟ ନର୍ମାଲି ଏଇଆ ହିଁ ଥାଏ। ମୁଁ ଦେଖାଉଛି ଆପଣଙ୍କ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଏଇଟା ହେଲା ଆମର ବ୍ରେକଫାଷ୍ଟ ଏବେର। ତ ଏଇଠି ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଚାଟ୍ ମସଲା ଆଉ ଜଲଜିରା। ତ ଏତିକି ଲଗେଇକି ବ୍ରେକଫାଷ୍ଟ ହେଇଯିବ। ନର୍ମାଲି ଖରା ଦିନ ଥିଲେ ନର୍ମାଲି ପଖାଳ ଭାତ ସହିତ ମାଛ ଭଜା ଯାଇଥାନ୍ତା। ଯେହେତୁ ଶୀତ ଦିନ, ପଖାଳ ଭାତ ଖାଉନୁ, ଡାଇରେକ୍ଟ ମାଛ ଭଜା ଖିଆ ହେବ। ତ ଚାଲନ୍ତୁ ଖାଇବା। ସକାଳେ ତ ଅଲରେଡ଼ି ବ୍ରେକଫାଷ୍ଟ ହେଇଯାଇଛି, ମାଛ ଭଜା। ଆଉ ଯାହା ମାଛ ଅଛି, ଛୋଟ ଛୋଟ ପିସ୍ ଯେଉଁଟା ଅଛି, ସେଟା ରାତି ଚିଲି ଫିସ୍ ହେବ, ଆଉ ବଡ଼ ପିସ୍ ଯେଉଁଟା ଅଛି ଏବେ ତରକାରୀ ହେବ। ତ ଆଜି ଫୁଲ୍ ଡେ ମାଛ। ବର୍ଷା ତାର ତ ଇଏ ଭାଜୁଛି, ଆଳୁ ଭାଜୁଛି, ମାଛ ତରକାରୀ କରିବ ବର୍ଷା ଆଜି, ଦେଖାଯାଉ।
ମାଛ। ଜିରା ଟିକେ ନେଇଛି, ଜିରା ପକେଇଦେଲି। ଶୁଖିଲା ଲଙ୍କା, ତେଜପତ୍ର ପକେଇଦେଲି। ଯେଟା ଫୁଟି ଆସିଲେ ଗୋଟେ ଛୋଟ ପିଆଜ ନେଇଥିଲି, ପକେଇକି ତାକୁ ଭଲକି ମିକ୍ସ କରିଦେବା। କରିଦେବା, ବନ୍ଦ କରିଦେବା। ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଟମାଟୋ, ପିଆଜ ଆଉ ଶୁଖିଲା ଲଙ୍କା ପକେଇକି, ରାଗ ଶୁଖିଲା ଲଙ୍କା ପକେଇକି ପେଷ୍ଟ କରିଦେଇଥିଲି, ଦେଖନ୍ତୁ, ସେଇଟାକୁ ମୁଁ ଏବେ ଦେଇଦେଲି। ଏଇଟା ଟିକେ ହେଇଗଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଗ୍ୟାସଟାକୁ ମୁଁ ହାଇ ଫ୍ଲେମ୍ରେ ଦେଇ କରିଥିଲି, ଏବେ ଲୋ କରିଦେଲି। ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ପକେଇବା। ଦେଖନ୍ତୁ, ମୁଁ ଏଇଟା ତରକାରୀ ହିସାବରେ ହଳଦୀ ନେଇଛି, ଅନୁସାରେ ଲୁଣ ଆଉ କାଶ୍ମୀରୀ ଲାଲ ମିର୍ଚ। ଯେହେତୁ ଲଙ୍କା, ରାଗ ଲଙ୍କା ବଟା ହେଇଛି, ତ ମୁଁ ଆଉ ନ ନେଇକି ଏବେ କାଶ୍ମୀର ଲାଲ ମିର୍ଚ ନେଲି। ଆକୁ ଭଲକି ମିକ୍ସ କରିଦେବା। ମସଲା ହେଇ ଆସିଲାଣି। ଏବେ ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ତାକୁ ପକେଇଦେବା। ପକେଇକି ଭଲକି ମିକ୍ସ କରିଦେବା। ମସଲା କଷି ହେଇ ଆସିଲାଣି। ଏବେ ଆମେ ଆଳୁ ପକେଇଦେବା। ଏବେ ଆଳୁଟା କଷି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲେ, ପାଣି ଫୁଟିଗଲେ ତାପରେ ମାଛଟା ପକେଇଦେବା। ପାଣି ଫୁଟିଲାଣି, ଏବେ ଆମେ ମାଛ ପକେଇଦେବା। ମାଛ ତରକାରୀ ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକେଇକି ତାକୁ ଭଲକି ମିକ୍ସ କରିଦେବା। ତରକାରୀଟା ହେଇ ଆସିଲାଣି। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ଆମେ ଓହ୍ଲେଇଦେବା।
ଲଞ୍ଚ ରେଡ଼ି ହେଇଯାଇଛି। ଏଇଟା ମାଛ ଆଳୁ ତରକାରୀ, ଗରମ ମସଲା ତରକାରୀ ବର୍ଷା ବନେଇଛି। ଏଇଟା ଭାତ, ଏଇଟା ଦହି, ସାଧା ଦହି। ଏଇଟା ମୁଁ ଚକଡ଼ା ଗୋଟେ ବନେଇଛି, ବାଦାମ ଆଉ ଲଙ୍କା ରସୁଣ ଟମାଟୋ, ଲଙ୍କା ରସୁଣ ଆଉ କାଗେଜ ଦେଇକି। ଏଇଟା ହେଲା ଟମାଟୋ ମସଲା ଦିଆ ଭଜା। ଚାଲନ୍ତୁ ଖାଇବା।
ଦେଖନ୍ତୁ, ଏଠି କେତେ ଭିଡ଼, ଗାଡ଼ି ଉପରେ ଗାଡ଼ି ଲାଇନ୍ ଲାଗିଛି। ସନ୍ଧ୍ୟା ହେଇ ଆସିଲାଣି, ରାତିରେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଯିବ, ତ ଲୋକମାନେ ପୁରା ଚାଲିଛନ୍ତି ଘରକୁ, ସେଥିପାଇଁ ରାସ୍ତା ବହୁତ ଜାମ୍ ଅଛି। ପୁରା ଲାଗିଛି, ଗାଡ଼ିକୁ ଗାଡ଼ି ପୁରା ଲାଗିଛି। ସବୁବେଳେ ଏଠି ଜାମ୍, ଏତେ ଜାମ୍ ଏ ରାସ୍ତା। ମାନେ ଏଠି ଯେତେବେଳେ ଗାଡ଼ି ଯିବା ଆସିବା କରୁଥିବ, ନର୍ମାଲ ଗାଡ଼ି, ଟିକେ ହେଭି ଗାଡ଼ି, ବସ୍ କି ଟ୍ରକ୍ କିଛି ହେଇଗଲା, ଗଲାବେଳକୁ ଘର ଖାଲି ଥରେ। ମାନେ ଆମେ ଏଠି ଡେଲି ଆର୍ଥକ୍ୱେକ୍ ହେଲା ପରିକା ଆମେ ଫିଲ୍ କରୁଛୁ। ଦେଖନ୍ତୁ କେତେ ଗାଡ଼ି ଭିଡ଼। ଆଉ ଏପଟେ ଦେଖନ୍ତୁ, ଦେଖିପାରୁଥିବେ ସାମ୍ନାରେ ଗଛ, ଗଛ ହିଁ ଗଛ, ପୁରା ଗ୍ରିନେରୀ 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 ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ଖାଲି ଘର, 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 ଘର। ଆମେ ଏବେ ଆସିଛୁ ବାହାରକୁ ଟିକେ ଚାଲିବା ପାଇଁ। ଘରେ ବସି ବସିକି ମୋର ମୁଣ୍ଡ ବିନ୍ଧା ହେଉଥିଲା, ତ ଟିକେ ଆସିଲି ବାହାରେ ଟିକେ ଚାଲିକି ଯିବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆସିଥିଲି ମୋମୋ ଖାଇବାକୁ, ହେଲେ ଦୋକାନ ବନ୍ଦ, କାରଣ 9ଟା ବେଳୁ ଷ୍ଟାର୍ଟ ହେଇଯିବ ସଟ୍ଡାଉନ୍। ତ ସେଇଥିପାଇଁ ଆଜି ଜଲ୍ଦି ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ମିଳିଲାନି ମୋମୋ, ଘରକୁ ଫେରିକି ଯାଉଛି। ଆଉ ଏଠି ଆମର ପକୋଡ଼ା ଯାଉଛି, ପ୍ରଶାନ୍ତ ପକୋଡ଼ା ନେଉଛନ୍ତି ଆଉ ମୁଁ ଏଠି ଆସୁଛି ହଟ୍ ଚିପ୍ସ ନେବା ପାଇଁ। ହଟ୍ ଚିପ୍ସ ନେଇକି ଯିବି। ଚିଲି ଫିସ୍ ପାଇଁ ମୁଁ ଏଇଠି ରସୁଣ ଛଡ଼େଇ ଦେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍ ଆଉ କିଛିଟା ଲଙ୍କାକୁ ମୁଁ ଏମିତି ଫାଳ କରି କାଟି ଦେଇଛି। ତ କଢ଼େଇ ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଇଛି। ଏବେ ଆମେ ପକାଇଦେବା ରସୁଣ ଆଉ ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍। ଅଧା ପିଆଜ ବି ପକେଇବି, ଅଧା ପିଆଜ ମୁଁ ପଛରେ ପକେଇବି। ଆଗରୁ ମୁଁ ମାଛଟାକୁ ଭାଜିକି ରଖିଦେଇଛି, ତ ଆପଣ ଆକୁ ହାଇ ଫ୍ଲେମ୍ରେ କରିବେ। ବାକି ଯେଉଁ ପିଆଜ ରଖିଥିଲି ତାକୁ ପକେଇ ଦେଉଛି ଏବେ। କିନ୍ତୁ ମାଛଟାକୁ ମୁଁ ଭାଜି ଦେଇଥିଲି ଆଗରୁ, ତ ଏବେ ମାଛଟାକୁ ପକେଇଦେବା। ପକେଇକି ଭଲକି ମିକ୍ସ କରିଦେବା। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ପକେଇଲି, ପକେଇକି ଟିକେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ଠିପି ନେଇଛି ଭିନେଗାର, ଆପଣ ଗୋଟେ ଛୋଟ ଚାମଚ ନେଇକି ୟୁଜ୍ କରିପାରିବେ। 2 ଛୋଟ ଚାମଚ ସୋୟା ସସ୍ ନେଇଛି। ଗ୍ରୀନ୍ ଚିଲି ସସ୍ ଗୋଟେ ଛୋଟ ଚାମଚ, ରେଡ୍ ଚିଲି ସସ୍ 2ଟା ଛୋଟ ଚାମଚ, ଆଉ ଏବେ ଟମାଟୋ ସସ୍ ପକେଇଦେବା 2ଟା ଛୋଟ ଚାମଚ। ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଚିଲି ମସରୁମ୍, ସେମିତି ଚିଲି ଫିସ୍ଟା। ଏଇଠି ଗୋଟେ ଛୋଟ ଚାମଚ ଚାଇନା ସଲ୍ଟ ନେଇଛି, ପକେଇଦେବା। ଚାଇନା ସଲ୍ଟଟା ପକାନ୍ତୁନି, ଟେଷ୍ଟ ପାଇଁକି। ଆଉ ଏବେ ଗୋଲମରିଚ ଗୁଣ୍ଡ ପକେଇବା, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକେଇକି ଆମେ ଭଲ କେବେ ମିକ୍ସ କରିଦେବା। ମୋତେ ଆକ୍ଚୁଆଲି ଗ୍ରେଭି ପସନ୍ଦ, ତ ମୁଁ ଏଇଠି ଗୋଟେ ଛୋଟ ଚାମଚର କର୍ଣ୍ଣଫ୍ଲୋର୍ ନେଇଛି, ତ ପାଣି କର୍ଣ୍ଣଫ୍ଲୋର୍ ପାଣି ମୁଁ ଦେଇଦେଲି। ଏଠି ସ୍ପ୍ରିଙ୍ଗ ଓନିଅନ୍ ପକେଇଦେଲି। ଚିଲି ଫିସ୍ ହେଇ ଆସିଲାଣି, ତ ସ୍ପ୍ରିଙ୍ଗ ଓନିଅନ୍ ପକେଇକି ତାକୁ ଟିକେ ଗୋଳେଇ ଦେଲି। ତାପରେ ଏବେ ଆମେ ଖାଇବା, ରେଡ଼ି ହେଇଗଲାଣି, ଏବେ ଖାଇବା। ଏବେ ଆମର ଚିଲି ଫିସ୍ ରେଡ଼ି ହେଇଯାଇଛି। ଖାଇକ କେମିତି ଲାଗୁଛି? ଭଲ ହେଇଛି?
ମସ୍ତ ହେଇଛି।
ହେଲା।
ରାଗ ରାଗ ଅଛି, ବଢ଼ିଆ ଲାଗୁଛି।
ଓକେ।
ଚାଲ ଖାଇବା, ଭିଡ଼ିଓ ପରେ ବନେଇବା, ଆଗେ ଖାଇବା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଭଲ ଥିବେ। ତ ଆଜି ହେଲା ଫ୍ରାଇଡ଼େ ଇଭିନିଂ। ଫ୍ରାଇଡ଼େ ଇଭିନିଂ ତ ଜାଣିଥିବେ, ଆରାମସେ ଡିନର୍ ସରିଗଲା, ଡିନର୍ ଭଲସେ ହେଇଗଲା। ଫ୍ରାଇଡ଼େ ନାଇଟ୍, ତ ଫ୍ରାଇଡ଼େ ନାଇଟ୍ ମୁଭି ନାଇଟ୍। ତ ମୁଭି ଏବେ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ। ତ ପ୍ରାଇମ୍ରେ ଲାଗିଛି ପୁଷ୍ପା। ତ ପୁଷ୍ପା ଦେଖିନଥିଲୁ, ତ ପୁଷ୍ପା ଦେଖିବା। ତ ହୋପ୍ ସୋ ଏଇ ୱିକେଣ୍ଡରେ ବହୁତ ଗୁଡ଼ିଏ ମୁଭି ଆମେ କମ୍ପ୍ଲିଟ୍ କରିଦେବୁ, ଦେଖିଦେବୁ, କାହିଁକିନା ବହୁତ ଦିନ ହେଲାଣି ମୁଭି ଦେଖିନୁ ଆମେ ଦୁଇ ଜଣ ବସିକି। ତ
ଆମକୁ ଆକ୍ଚୁଆଲି ଟାଇମ୍ ହିଁ ମିଳେନି ମୁଭି ଦେଖିବା ପାଇଁକି। ତ ଆଜି ଟାଇମ୍ କାଢ଼ିଲୁ, ମୁଁ କହିଲି ଚାଲ ଦେଖିବା କିଛି ଗୋଟେ ମୁଭି, କାରଣ କିଏ ସବୁବେଳେ ଅଫିସ୍ କାମ, ଘର କାମ କରି କରି ମାଇଣ୍ଡ ଫ୍ରେଶ୍ ହେଇପାରୁନି। ତ ମୁଭି ଟିକେ ଦେଖିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ।
ମୁଭି ପାଇଁ ମାହୋଲ ହେଇଯାଇଛି, ରୁହ ଦେଖଉଛି ମାହୋଲ। ଆକ୍ଚୁଆଲି ଉପରେ ଲାଇଟ୍ ଲଗେଇ ଦେଇଛୁ, ମାହୋଲଟା ହେଲା କିଛି ଏମିତି। ତ ଦେଖୁଥିବେ ଉପରେ ଲାଗିଛି, ଆଉ ଏଇଠି ବସି ମୁଭି ଆମେ ଦେଖୁଛୁ। ତ ଏଇଆ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ମୁଭି ଦେଖିବା ଅଧାରେ କମ୍ପ୍ଲିଟ୍ ଅଛି, ଅଧା ଅଛି, କମ୍ପ୍ଲିଟ୍ କରିଦେବା। ତ ଆପଣମାନେ ଆମର ଭିଡ଼ିଓକୁ ଦେଖୁଥାନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ନେଇ ଆମେମାନେ ଆପଣଙ୍କ ପାଇଁ ଆଣୁଥିବୁ। ଆଉ ଆପଣମାନେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କେମିତି ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ ଦରକାର ୟା ଫୁଡ଼ିଂ ଦରକାର ୟା ଆଉ କିଛି ବି ଦରକାର, ତ ଆପଣମାନେ ଜଣାନ୍ତୁ, ଆମେ ସେଇ ହିସାବରେ
କରିକି ଆମକୁ ଜଣେଇ ପାରିବେ।
ସେଇ ହିସାବରେ ଆମେ ଆପଣଙ୍କ ହିସାବରେ ଦେଖିବୁ, ଭିଡ଼ିଓଟି ବନେଇବାକୁ ଟ୍ରାଏ କରିବୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Tata, bye bye.
Good night.
Good night.